ନମସ୍କାର। ୟୁଟ୍ୟୁବରେ ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହିମକାଳ କବିତାର ପ୍ରଶ୍ନୋତ୍ତର ଆଜି ଆଲୋଚନା କରିବା। +2 ଫାର୍ଷ୍ଟ ଇୟରର ଯେଉଁ ହିମକାଳ କବିତାଟି ଆମର ପଢ଼ା ସରିଛି, ତାର ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଆମର MCQ question ଗୁଡ଼ିକର ଆଲୋଚନା, ଯେଉଁ ସମ୍ଭାବ୍ୟ ପ୍ରଶ୍ନୋତ୍ତର, ସେଇ ବିଭାଗର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଏଇ ବିଭାଗରୁ 5ଟି ପ୍ରଶ୍ନ ପଡ଼େ, MCQ question 5ଟି ପଡ଼େ ଆଉ ଉତ୍ତର ଦିଆଯାଇଥାଏ, ଅପସନ୍ ସବୁ ତାମାନେ ଦିଆଯାଇଥାଏ, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଦିଆଯାଇଥାଏ। ସେଇ ତାରି ମଧ୍ୟରୁ ତୁମକୁ ବାଛିବାକୁ ପଡ଼ିବ କେଉଁ ପ୍ରଶ୍ନର, ମାନେ ସେଇ ପ୍ରଶ୍ନଟିର କେଉଁ ଉତ୍ତରଟି ଠିକ୍, ତାହା ତୁମକୁ ବାଛିବାକୁ ପଡ଼ିବ। ଆଉ ସେଇ ମାନେ 5ଟି ଯାକ ପ୍ରଶ୍ନର ଉତ୍ତର ହିଁ ଦେବାକୁ ପଡ଼ିବ, 5 ମାର୍କ ଥାଏ। ତେବେ ଆଲୋଚନା କରିବା ଆମେ ଆମର ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ ହେଉଛି, ଦଣ୍ଡଧର କହିଲେ କ'ଣ ବୁଝ? ଦଣ୍ଡଧର କହିଲେ କ'ଣ ବୁଝ? ରାଜା, ଯମଦେବତା, ପୁଲିସ, ବିଚାରପତି। ତାର ଅପସନ୍ ସବୁ ହେଉଛି ରାଜା, ଯମଦେବତା, ପୁଲିସ, ବିଚାରପତି। ଆଉ ଏହାର ମାନେ ଠିକ୍ ଅପସନ୍ଟି ହେଉଛି କ'ଣ? ଯମଦେବତା। ଦଣ୍ଡଧର କହିଲେ ଯମଦେବତା। ସାଧାରଣ ଅର୍ଥରେ ଯଦି ଆମେ ଦେଖିବା, ଦଣ୍ଡଧର କହିଲେ ଦଣ୍ଡକୁ ଧାରଣ କରନ୍ତି ଯେ, ଅର୍ଥାତ୍ ଦଣ୍ଡ ଦେବାର ମାନେ ଅଧିକାର ଯାହାର ଅଛି, ରାଜା ବୁଝିବା, କିନ୍ତୁ ଏଠାରେ ହେବ ଯମ ଦେବତା। ନିମ୍ନଲିଖିତ କେଉଁ ନାମଟି କୃଷ୍ଣଙ୍କର ନୁହେଁ? ପୀତବାସ, କଞ୍ଜନୟନ, ରୋହିଣୀ ନନ୍ଦନ, ଯଶୋଦା ନନ୍ଦନ, ଏସବୁ ଅପସନ୍ ରହିଛି। ଏଇ ଭିତରୁ କେଉଁ ନାମଟି କୃଷ୍ଣଙ୍କର ନୁହେଁ? ପୀତବାସ କୃଷ୍ଣଙ୍କର ନାମ, କଞ୍ଜନୟନ ବି କୃଷ୍ଣଙ୍କର ନାମ ଅଟେ, ପଦ୍ମପରି ନୟନ ଯାହାର, କଞ୍ଜ କହିଲେ ପଦ୍ମ। ଆଉ ରୋହିଣୀ ନନ୍ଦନ ଆଉ ଯଶୋଦାନନ୍ଦନ, ଯଶୋଦାନନ୍ଦନ ବି ହେଉଛନ୍ତି ଶ୍ରୀକୃଷ୍ଣ, କିନ୍ତୁ ରୋହିଣୀ ନନ୍ଦନ ହେଉଛନ୍ତି ବଳରାମ। ତେବେ ଏଇ ରୋହିଣୀ ନନ୍ଦନ ଅପସନ୍ଟି ହେଉଛି ସଠିକ୍ ଉତ୍ତର, କାରଣ କୃଷ୍ଣଙ୍କର ନାମ ରୋହିଣୀ ନନ୍ଦନ କହିଲେ ବୁଝାଯାଉ ନାହିଁ। ଏହାର ରୋହିଣୀ ନନ୍ଦନ କହିଲେ ଆମେ ବଳରାମଙ୍କୁ ହିଁ ବୁଝିଥାଉ। ତେବେ ଏହାର ଖ ପ୍ରଶ୍ନଟିର ଉତ୍ତର ହେଉଛି, ନିମ୍ନଲିଖିତ କେଉଁ ନାମଟି କୃଷ୍ଣଙ୍କର ନୁହେଁ? ଆଉ ଉତ୍ତର ହେଉଛି ରୋହିଣୀ ନନ୍ଦନ। ପଦ୍ମିନୀର ସ୍ୱାମୀ କିଏ? ଅପସନ୍ ସବୁ ହେଉଛି ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ, ପୁଷ୍କରିଣୀ। ପଦ୍ମିନୀ କହିଲେ ପଦ୍ମଫୁଲ, ଆଉ ପଦ୍ମଫୁଲର ନାଥ ବା ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଦେବତା। ତେଣୁ ଏହାର ଅପସନ୍ ହେବ ସୂର୍ଯ୍ୟ, ସୂର୍ଯ୍ୟ ଅପସନ୍ଟି ହେବ ଠିକ୍ ଉତ୍ତର। କର୍ପୂର ଚନ୍ଦନ କେତେବେଳେ ଅଗ୍ନିଠାରୁ ଜ୍ୱଳନପ୍ରଦ ହୁଏ? ବର୍ଷା ଋତୁରେ, ସ୍ୱାମୀ ସ୍ତ୍ରୀ ବିରହ କାଳରେ, ଗ୍ରୀଷ୍ମ କାଳରେ, ମିଳନ କାଳରେ। କର୍ପୂର ଚନ୍ଦନ ସାଧାରଣତଃ ଶୀତଳ ଦ୍ରବ୍ୟ, ତାହା ଅଙ୍ଗରେ ଲେପନ କଲେ ଶରୀର ଅଙ୍ଗ ଶୀତଳ ଲାଗେ, କିନ୍ତୁ କେଉଁ ସମୟରେ ତାହାକୁ ଲେପନ କଲେ ତାହା ଅଗ୍ନିଠାରୁ ମଧ୍ୟ ଜ୍ୱଳନପ୍ରଦ ହୋଇଥାଏ? ସ୍ୱାମୀ ସ୍ତ୍ରୀର ବିରହ କାଳରେ ତାହା ଯଦି ଲେପନ କରାଯାଏ, ତାହେଲେ ତାହା ଜ୍ୱଳନପ୍ରଦ ହୁଏ, ଅଗ୍ନିଠାରୁ ମଧ୍ୟ ଆହୁରି ଭୟଙ୍କର ଜ୍ୱାଳା ପ୍ରଦାନ କରେ। ମିତ୍ର ସହିତ କିଏ ପ୍ରାଣତ୍ୟାଗ କରେ? ପାଣି, କ୍ଷୀର, ମହୁ, ଘିଅ। ଏଇ ଚାରୋଟି ଅପସନ୍ ରହିଛି, ଆଉ ଉତ୍ତରଟି ହେଉଛି ପାଣି। କ୍ଷୀର ସହିତ ନୀର ପ୍ରାଣତ୍ୟାଗ କରେ, ନୀର ଅର୍ଥାତ୍ ପାଣି। ମିତ୍ର ସହିତ କିଏ ପ୍ରାଣତ୍ୟାଗ କରେ? ପାଣି, କ୍ଷୀର, ମହୁ, ଘିଅ। ଉତ୍ତରଟି ହେବ ପାଣି। କ୍ଷୀର ସହିତ ମିଶି କ୍ଷୀର ଯେତେବେଳେ ଫୁଟିଯାଏ, ପାଣି ତାର ଅସ୍ତିତ୍ୱକୁ ହରାଇ ଦିଏ, ଅର୍ଥାତ୍ ପ୍ରାଣତ୍ୟାଗ କରେ। କୋଟି ବ୍ରହ୍ମାଣ୍ଡ ନାଥ କିଏ? କୃଷ୍ଣ, ଜଗନ୍ନାଥ, ରାମ, ରାଜା। କୋଟି ବ୍ରହ୍ମାଣ୍ଡ ନାଥ କିଏ? କୃଷ୍ଣ, ଜଗନ୍ନାଥ, ରାମ, ରାଜା। ଜଗନ୍ନାଥ ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ନାଥ, ତେଣୁ ଏଇ ଅପସନ୍ଟି ହେଉଛି ଠିକ୍। ଚିତ୍ରଭାନୁ ଶବ୍ଦର ଅର୍ଥ କ'ଣ? ଚିତ୍ରଭାନୁ ଶବ୍ଦଟିର ଅର୍ଥ କ'ଣ? ନିଆଁ, ପାଣି, ଖରା, ରେଜେଇ। ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ନିଆଁ। ଚିତ୍ରଭାନୁ ଶବ୍ଦଟିର ଅର୍ଥ ହେଉଛି ନିଆଁ। ନିମ୍ନଲିଖିତ କେଉଁ କାର୍ଯ୍ୟଟି ଶୀତ ଋତୁ ଲାଗି ପ୍ରଯୁଜ୍ୟ ନୁହେଁ, ଦରକାର ନୁହେଁ? ନିମ୍ନଲିଖିତ କେଉଁ କାର୍ଯ୍ୟଟି ଶୀତ ଋତୁ ଲାଗି ପ୍ରଯୁଜ୍ୟ ନୁହେଁ?
ନବନିଶାର ସଜାଡ଼ିଲା, ତପତ ଜଳେ ପ୍ରୀତି କଲା, ମନ୍ଦିର ଭେଦ ନିରୋଧିଲା, ଚନ୍ଦ୍ର ଚନ୍ଦନକୁ ସ୍ନେହ କଲା। ନବନିଶାର ସଜାଡ଼ିଲା ମାନେ ନୂଆ ଶୀତ ଲୁଗା ସଜାଡ଼ିବା, ଶୀତ ଋତୁ ଲାଗି ଏହା ଦରକାର। ତପତ ଜଳେ ପ୍ରୀତି କଲା ମାନେ ଗରମ ଜଳକୁ ଭଲ ପାଇବା, ଏହା ବି ଶୀତ ଦିନରେ ହୁଏ। ମନ୍ଦିର ଭେଦ ନିରୋଧିଲା ଅର୍ଥାତ୍ ଜଳା କବାଟି ବା ସ୍କାଇଲାଇଟ୍ ଯେଉଁ କହିଲି ମୁଁ, ତାକୁ ସେଇ ଦ୍ୱାରକୁ ବନ୍ଦ କରିଦେବା, କାରଣ ସେଇପଟୁ ମଧ୍ୟ କାକର ତଥା ଥଣ୍ଡା ପବନ ଆସି ଅଧିକ ଶୀତ ହେଇଥାଏ। ତେବେ ଶେଷ ଅପସନଟି ହେଉଛି ଚନ୍ଦ୍ର ଚନ୍ଦନକୁ ସ୍ନେହ କଲା। ଚନ୍ଦ୍ରର କିରଣ ମଧ୍ୟ ଶୀତଳ, ଥଣ୍ଡା, ଆଉ ଚନ୍ଦନର ମାନେ ଚନ୍ଦନର ପ୍ରକୃତି ମଧ୍ୟ ହେଉଛି ଶୀତଳତା ପ୍ରଦାନ କରିବା। ଏହାକୁ ସ୍ନେହ କଲା ମାନେ ଶୀତ ଦିନରେ ଏହାକୁ ଥଣ୍ଡା ଜିନିଷକୁ କେହି ବି ଭଲ ପାଆନ୍ତି ନାହିଁ। ଚନ୍ଦ୍ର ଏବଂ ଚନ୍ଦନ ଥଣ୍ଡା ଜିନିଷ, ତେଣୁ କେହି ବି ଭଲ ପାଇଲେ ନାହିଁ। ତେଣୁ ଏଠାରେ ଅଛି ଚନ୍ଦ୍ର ଚନ୍ଦନକୁ ସ୍ନେହ କଲା ଯେଉଁ ଅପସନ୍, ଏହା ହେଉଛି ମାନେ ଏଇ ଅପସନ୍ଟି ହେଉଛି ହେବ ଉତ୍ତର, ହେଉଛି ଉତ୍ତର। ନିମ୍ନଲିଖିତ କେଉଁ କାର୍ଯ୍ୟଟି ଶୀତ ଋତୁ ଲାଗି ପ୍ରଯୁଜ୍ୟ ନୁହେଁ? ଶୀତ ଋତୁ ପାଇଁ ଏଇ ଜିନିଷଟି ଦରକାର ନୁହେଁ। ତେଣୁ ଶେଷ ଅପସନ୍ ଚନ୍ଦ୍ର ଚନ୍ଦନକୁ ସ୍ନେହ କଲା, ଏଇ ଉତ୍ତରଟି ହେବ ଠିକ୍। ହିମ ଋତୁରେ ନିମ୍ନଲିଖିତ କେଉଁ କାର୍ଯ୍ୟଟି ହୁଏ ନାହିଁ? ଦିବସ ସାନ ହୁଏ, ପଦ୍ମବନ ବିକଶିତ ହୁଏ, ପଦ୍ମବନ ପୋଡ଼ିଯାଏ, ଶୀତଳ ଜଳରୁ ଆଗ୍ରହ ତୁଟିଯାଏ। ଏଇ ଚାରୋଟି ଅପସନ୍ ମଧ୍ୟରୁ ଶୀତ ଋତୁରେ ବା ହିମ ଋତୁରେ କେଉଁ କାର୍ଯ୍ୟଟି ହୁଏ ନାହିଁ? ଦିବସ ସାନ ହୁଏ, ଆମେ ଜାଣିଛୁ ଏହା ଠିକ୍, ମାନେ ଶୀତ ଋତୁରେ ଏହା ହୁଏ, କିନ୍ତୁ କେଉଁ କାର୍ଯ୍ୟଟି ହୁଏ ନାହିଁ ଏହା ପ୍ରଶ୍ନ ଅଛି। ପଦ୍ମବନ ବିକଶିତ ହୁଏ, ପଦ୍ମବନ ପୋଡ଼ିଯାଏ, ଆମେ ଜାଣିଛୁ ପଦ୍ମବନ ପୋଡ଼ିଯାଏ। ଶୀତଳ ଜଳରୁ ଆଗ୍ରହ ତୁଟିଯାଏ, ଥଣ୍ଡା ଜିନିଷରୁ ଆଗ୍ରହ ବା ଥଣ୍ଡା ପାଣିରୁ, ଥଣ୍ଡା ପାଣିକୁ ସମସ୍ତେ କ'ଣ କରନ୍ତି? ଘୃଣା କରନ୍ତି, ଚାହାନ୍ତି ନାହିଁ, କେହି ବି ଇଚ୍ଛା କରନ୍ତି ନାହିଁ। ତେବେ ଆଉ ଗୋଟିଏ ଅପସନ୍ ଅଛି ପଦ୍ମବନ ବିକଶିତ ହୁଏ, ଏଇ ଅପସନ୍ଟି ହେବ ଠିକ୍ ଉତ୍ତର। ଏଇ ଋତୁରେ ପଦ୍ମବନ ପୋଡ଼ିଯାଏ, ବିକଶିତ ହୁଏ ନାହିଁ, ତେଣୁ ଶୀତ ଋତୁରେ ଏଇ କାର୍ଯ୍ୟଟି ହୁଏ ନାହିଁ, ପଦ୍ମବନ ବିକଶିତ ହୁଏ ନାହିଁ। କିନ୍ତୁ ଏଠାରେ ରହିଛି ଉତ୍ତର ପଦ୍ମବନ ବିକଶିତ ହୁଏ, ତେଣୁ ଏହା ହେବ ଉତ୍ତର। ହିମ ଋତୁରେ ନିମ୍ନଲିଖିତ ଏଇ କାର୍ଯ୍ୟଟି ହୁଏ ନାହିଁ, ଅର୍ଥାତ୍ ପଦ୍ମବନ ବିକଶିତ ହୁଏ ନାହିଁ, ଏଇ ଉତ୍ତରଟି ହେବ ଠିକ୍। ପଦ୍ମବନ ବିକଶିତ ହୁଏ ଦେଇଛି, ଏହା ହେବ ଠିକ୍ ଉତ୍ତର। ନିମ୍ନଲିଖିତ କେଉଁ ବ୍ୟକ୍ତି ପଦ୍ମ ସହିତ ସମ୍ପୃକ୍ତ ନୁହେଁ? ବ୍ରହ୍ମା, ସୂର୍ଯ୍ୟ, ଲକ୍ଷ୍ମୀ, ଯମ। ଚାରୋଟି ଅପସନ୍ ରହିଛି। କିଏ ପଦ୍ମ ସହିତ ଜଡ଼ିତ ନୁହନ୍ତି? ବ୍ରହ୍ମା ଜଡ଼ିତ, ବ୍ରହ୍ମା ପଦ୍ମର ଆସନରେ ଆସୀନ। ସୂର୍ଯ୍ୟ ମଧ୍ୟ ଜଡ଼ିତ, ସୂର୍ଯ୍ୟ ହେଉଛନ୍ତି ପଦ୍ମର ସ୍ୱାମୀ। ଲକ୍ଷ୍ମୀ ମଧ୍ୟ ଜଡ଼ିତ, ଲକ୍ଷ୍ମୀ ପଦ୍ମାସନା। ପୁଣି ଶେଷ ଅପସନ୍ଟି ହେଉଛି ଯମ। ଯମଙ୍କ ସହିତ, ଏଇ ଯମ ଦେବତାଙ୍କ ସହିତ ପଦ୍ମର କୌଣସି ସମ୍ପର୍କ ନାହିଁ, ପଦ୍ମ ଏହା ସହ ଜଡ଼ିତ ନୁହେଁ। ତେଣୁ ଏଇ ଶେଷ ଅପସନ୍ଟି ହେବ ଠିକ୍ ଉତ୍ତର। ଯମ ସହିତ ପଦ୍ମ ସମ୍ପୃକ୍ତ ନୁହନ୍ତି। ତାପରେ ଶୀତ କାଳରେ ପଦ୍ମ ଜଳିଯିବାରୁ କବି କ'ଣ ଭାବରେ ଗ୍ରହଣ କରିଛନ୍ତି? ଶୀତ ଋତୁରେ ଯେଉଁ ପଦ୍ମବନ ପଡ଼ିଯାଏ, କବି ତାହାକୁ କେଉଁ ଭାବରେ ଗ୍ରହଣ କରିଛନ୍ତି? ତାର ଅପସନ୍ ସବୁ ହେଉଛି ଭାଗ୍ୟଫଳ, ଦୈବବଳ, ପୁଣ୍ୟବଳ, ପାପ ଫଳ। ଆଉ ଏଠାରେ କବି ଭାଗ୍ୟବାଦୀ ହେଇ ପଡ଼ିଛନ୍ତି, ପଢ଼ିଲା ବେଳେ ବି ମୁଁ କହିଥିଲି, କ୍ଲାସ୍ କଲାବେଳେ କହିଥିଲି। ତେଣୁ ଏଠାରେ ଉତ୍ତର ହେବ ଭାଗ୍ୟଫଳ। ଶୀତ କାଳରେ ପଦ୍ମ ଜଳିଯିବାକୁ କବି ଭାଗ୍ୟଫଳ ଭାବରେ ଗ୍ରହଣ କରିଛନ୍ତି। ଦୁଃଖ ପଡ଼ିବା ବେଳେ ବନ୍ଧୁମାନେ କି ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି? ଯେତେବେଳେ ଦୁଃଖ ଆସେ, ବିପଦ ଆସେ, ସେ ସମୟରେ ବନ୍ଧୁମାନେ କିଭଳି ପ୍ରତିକ୍ରିୟା ପ୍ରକାଶ କରନ୍ତି? ସୁଖୀ ହୁଅନ୍ତି। ଅପସନ୍ ସବୁ ହେଉଛି ସୁଖୀ ହୁଅନ୍ତି, ବିମୁଖ ହୁଅନ୍ତି, ସମବେଦନା ଦିଅନ୍ତି, କ୍ରୋଧ ପ୍ରକାଶ କରନ୍ତି। ଏହା ମଧ୍ୟରୁ ସଠିକ ଉତ୍ତରଟି ହେଉଛି ବିମୁଖ ହୁଅନ୍ତି, ମାନେ ଦେଖା ଦିଅନ୍ତି ନାହିଁ। ଶୀତ ଋତୁରେ ସୂର୍ଯ୍ୟ କେଉଁ ଦିଗକୁ ଗତି କରନ୍ତି? ଶୀତ ଋତୁରେ ସୂର୍ଯ୍ୟ କେଉଁ ଦିଗକୁ ଗତି କରନ୍ତି? ମୁଁ ଗୋଟିଏ ତିଥିର ମଧ୍ୟ ଉଦାହରଣ ଦେଇଥିଲି। ଆଉ ସେଇ ସମୟରେ ଶୀତ ଋତୁରେ ସୂର୍ଯ୍ୟ କ'ଣ କରନ୍ତି? ଦକ୍ଷିଣାୟନ ଗତି କରନ୍ତି। ତେଣୁ ଉତ୍ତର ଆମର ଅପସନ୍ ସବୁ ରହିଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଦକ୍ଷିଣ ଦିଗ।
ଦିଗକୁ ଗତି କରନ୍ତି? ଉତ୍ତର ହେବ ଦକ୍ଷିଣ ଦିଗକୁ ଗତି କରନ୍ତି। ହସନ୍ତି ଶବ୍ଦଟିର ଅର୍ଥ କ'ଣ ବା ହସନ୍ତି କହିଲେ କ'ଣ ବୁଝ? ହସୁଥିବା ଝିଅ। ହସନ୍ତି କହିଲେ ଅପସନ୍ ସବୁ ରହିଛି ଯାହା: ହସୁଥିବା ଝିଅ, ସକାଳର ସୂର୍ଯ୍ୟ କିରଣ, ନିଆଁ ଉମ୍ଭେଇ, ଉଦୟ ହୋଇ ଆସୁଥିବା ଚନ୍ଦ୍ର। ଏଇ ସବୁ ଅପସନ୍ ଭିତରୁ ସଠିକ ଉତ୍ତରଟି ହେଉଛି ହସନ୍ତି ଶବ୍ଦର ଅର୍ଥ ହେଉଛି ନିଆଁ ଉମ୍ଭେଇ ବା ନିଆଁ ପଲମ ଯାହାକୁ କୁହାଯାଏ। ଆମ ଦେଶରେ କେଉଁ ମାସକୁ ହିମ ଋତୁ କୁହାଯାଏ? ଆଷାଢ଼, ଶ୍ରାବଣ, କାର୍ତ୍ତିକ, ମାର୍ଗଶିର, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ। ଆମ ଦେଶରେ କେଉଁ ମାସକୁ ହିମ ଋତୁ କୁହାଯାଏ? ଆଷାଢ଼, ଶ୍ରାବଣ, କାର୍ତ୍ତିକ, ମାର୍ଗଶିର, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ। ଏହି ପ୍ରଶ୍ନଟିର ଉତ୍ତର ମୁଁ କାଲି କହିବି, ଆଜି କହିବି ନାହିଁ। ତୁମେମାନେ କେତେ ଜାଣୁଛ ଓଡ଼ିଆ ମାସ? ଓଡ଼ିଆ ହେଇ ଓଡ଼ିଆ ପାଠ ପଢ଼ି ବିଦ୍ୟାଳୟ ପାଠ ଶେଷ କରି ମହାବିଦ୍ୟାଳୟକୁ ଗଲଣି, ତେବେ କେତେ ଜାଣୁଛ ତୁମେ ଏହାର ଉତ୍ତର କହିବ। ମାନେ ଏ ଅପସନ୍ ହେଉଛି ଆଷାଢ଼ ଶ୍ରାବଣ, ବି ଅପସନ୍ ହେଉଛି କାର୍ତ୍ତିକ ମାର୍ଗଶିର, ସି ଅପସନ୍ ହେଉଛି ଫାଲ୍ଗୁନ ଚୈତ୍ର ଏବଂ ଡି ଅପସନ୍ ହେଉଛି ବୈଶାଖ ଜ୍ୟେଷ୍ଠ। ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଉତ୍ତର ହେବ ତୁମେମାନେ କମେଣ୍ଟ ବକ୍ସରେ ଲେଖି କହିବ। ଯଦି ଜଣେ ବି ଲେଖ, ମୁଁ ଭାବିବି ମୋର ପଢ଼େଇବା ସାର୍ଥକ ହେଲା ବୋଲି। ନିମ୍ନଲିଖିତ କେଉଁ ନାମଟି ସୂର୍ଯ୍ୟଙ୍କର ନୁହେଁ? ନିମ୍ନଲିଖିତ କେଉଁ ନାମଟି ସୂର୍ଯ୍ୟଙ୍କର ନୁହେଁ? ସହସ୍ରାଂଶୁ, ସହସ୍ରାକ୍ଷ, ବିକର୍ତ୍ତନ, ଦିବାକର। ସହସ୍ରାଂଶୁ, ସୂର୍ଯ୍ୟଙ୍କୁ ସହସ୍ରାଂଶୁ ବୋଲି କୁହାଯାଏ। ବିକର୍ତ୍ତନ ବି ସୂର୍ଯ୍ୟଙ୍କର ଅନ୍ୟ ନାମ, ଦିବାକର ମଧ୍ୟ ସୂର୍ଯ୍ୟଙ୍କର ଅନ୍ୟ ନାମ। ତେବେ ଉତ୍ତରଟି ଏହାର ହେବ ସହସ୍ରାକ୍ଷ। ଇନ୍ଦ୍ରଙ୍କୁ ସହସ୍ରାକ୍ଷ କୁହାଯାଏ, ସହସ୍ର ଆଖି ଯାହାର, ସହସ୍ରାକ୍ଷ କୁହାଯାଏ ଇନ୍ଦ୍ରଙ୍କୁ। ତେବେ ଆମର MCQ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ଆଲୋଚନା ସରିଲା। ଆସନ୍ତାକାଲି ଆମେ ଆଲୋଚନା କରିବା ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର, ଆଉ ଯାହାକି ଚାରୋଟି ପ୍ରଶ୍ନ ପଡ଼େ, ଆଉ ସେଥିମଧ୍ୟରୁ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ହୁଏ, ଆଉ ଥାଏ 3 ମାର୍କ। ତେବେ ଆଜିର ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ସମସ୍ତେ ଜାଣି ସାରିଥିବ ବୋଲି ଭାବୁଛି। ଆଉ ମୁଁ ଯାହା କହିଲି, ଯେଉଁ ପ୍ରଶ୍ନଟିର ଉତ୍ତର ଦେଇନାହିଁ ତାର ଉତ୍ତର ତୁମେ ନିଶ୍ଚିତ ଭାବରେ ଦେବ ବୋଲି ଆଶା କରୁଛି। ତେବେ ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଅନ୍ତତଃ ଲାଇକ୍ଟେ ନିହାତି କରିବ, ଅଧିକରୁ ଅଧିକ ସେୟାର କରିବ, ସାଙ୍ଗସାଥିମାନେ ସମସ୍ତେ ଉପକୃତ ହେବେ ଏହାଦ୍ୱାରା। ଆଉ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଯାକ ଶୀଘ୍ର ତୁମ ପାଖକୁ ପହଞ୍ଚିଯିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା।